ଜୟପୁର କୋରାପୁଟ ଘାଟି ରାସ୍ତା ବାରମ୍ବାର ଦୁର୍ଘଟଣା ଘଟି ଟ୍ରାଫିକ୍ ଜାମ୍ ହେଉଛି, କ'ଣ କହିବେ?
ଦେଖନ୍ତୁ, କୋରାପୁଟ ଜୟପୁର ଆମେ ତ ପ୍ରତିଦିନ ଯିବା ଆସିବା କରୁଛୁ। ଏହାଦ୍ୱାରା ବେଳେବେଳେ ଗାଡ଼ିର ମାନେ କିଛି ବି ଆକ୍ସିଡେଣ୍ଟ ହେଲେ କି ଯାହା ହେଲେ ବି ଗାଡ଼ି ଯିବା ଆସିବା ଟ୍ରାଫିକ୍ ଜାମ୍ ହେଇଯାଉଛି, ଯିବା ଆସିବା ବହୁତ ବିଳମ୍ବ ହେଇଥାଉଛି। ଏହାଦ୍ୱାରା ଆମେ କିଛି ଚାହୁଁଛୁ କି ଏହା ରାସ୍ତାକୁ, ଘାଟି ରାସ୍ତାକୁ ଟିକେ ଓସାର କରାଯାଉ ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ମରାମତି ଭଲ ରୂପେ କରାଯାଉ।
କୋରାପୁଟ ଜିଲ୍ଲାର ଅନ୍ୟତମ ମୁଖ୍ୟ ସହର ହେଉଛି, ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଜୟପୁରକୁ ଅତ୍ୟୁକ୍ତି ହେବନି। ଆଉ କୋରାପୁଟ ଜୟପୁର ଦୂରତା ହେଉଛି ମାତ୍ର 21 କିଲୋମିଟର। କିନ୍ତୁ ଏଇ 21 କିଲୋମିଟର ଘାଟି ରାସ୍ତା ଦେଇ ଯିବାକୁ ପଡ଼େ ଯାତ୍ରୀମାନଙ୍କୁ। ଆଉ ବିପଦ ସଙ୍କୁଳ ଅବସ୍ଥାରେ ବର୍ତ୍ତମାନ ଏଇ ଘାଟି ରାସ୍ତା ରହିଛି, ଯାହାଫଳରେ ବାରମ୍ବାର ଏଇ ଘାଟି ରାସ୍ତାରେ ଯାନବାହନ ଦୁର୍ଘଟଣା ଘଟୁଥିବା ବେଳେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୀର୍ଘ ଘଣ୍ଟା ଧରି ରହୁଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଏଥିପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ୁଛି, ନା ଏଥିପ୍ରତି ଜନପ୍ରତିନିଧିମାନଙ୍କର ଦୃଷ୍ଟି ପଡ଼ୁଛି, ନା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହାର ନବୀକରଣ କରିବା ପାଇଁ ବା ଏହାର ସୁରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି। ତେଣୁ ସାଧାରଣ ଦାବି ଉଠୁଛି, ଯଥାଶୀଘ୍ର ଏହାର ବିକଳ୍ପ ପନ୍ଥା ଗ୍ରହଣ କରାଯାଉ ଓ ଜନସାଧାରଣଙ୍କର ଆଉ ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉ। ଜୟପୁର ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.